ଅପରେସନ କାବେରୀ ଦ୍ଵାରା ସୁଦାନରୁ ଭାରତ ଫେରିଲେ 43 ଓଡ଼ିଆ। ୩୫ ଜଣ ଓଡ଼ିଆ ଆଜି ନୂଆଦିଲ୍ଲୀରେ ପହଞ୍ଚିଥିବା ବେଳେ ୮ ଜଣ ଓଡ଼ିଆ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ। ଫେରିଥିବା ଓଡ଼ିଆଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ଦିଲ୍ଲୀ ଓଡ଼ିଶା ଭବନ ପକ୍ଷରୁ ଆବାସିକ କମିଶନର ଏସ୍ ରବିକାନ୍ତଙ୍କ ତତ୍ତ୍ୱାବଧାନରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଶା ସଦନରେ ରହିବା ସହ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏହାସହ ଓଡ଼ିଶା ଫେରିବା ପାଇଁ ବିମାନ ଟିକେଟ୍ ବ୍ୟବସ୍ଥା ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଛି।
ଆକ୍ଚୁଆଲି ସେଇଠି ଅବସ୍ଥା ବହୁତ ଏତେ ବହୁତ ଖରାପ, ବହୁତ ଇଲେକ୍ଟ୍ରିସିଟି ନାହିଁ, ୱାର୍ ଚାଲିଛି ମିଲିଟ୍ରି ଆଉ ପାରାମିଲିଟ୍ରି ମଧ୍ୟରେ, ଅବସ୍ଥା ବହୁତ ଖରାପ, ବହୁତ ମାର୍କେଟ ପତ୍ର ବନ୍ଦ। ଆମ ମୋ ଜର୍ଣ୍ଣି ବହୁତ ଭଲ ଥିଲା। ଖୁସି ଲାଗୁଛି କି ଆମେ ଆମ ଦେଶରେ ସୁରକ୍ଷିତ ଭାବେ ପହଞ୍ଚୁ। Thank you our government, thank you Naveen Patnaik.
ଗତ 11 ବର୍ଷରେ ଆମେ ଏମିତି ସିଚୁଏସନ୍ କେବେ ଫେସ୍ କରିନଥିଲୁ। ଯେତେବେଳେ ଇମିଡ଼ିଏଟଲି ଗତ ଶନିବାର ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ପରେ ସବୁ ପ୍ରକାର ପ୍ରୋବ୍ଲେମ୍ ଇମିଡ଼ିଏଟଲି ଆରମ୍ଭ ହୋଇଯାଇଥିଲା। ଆଉ Indian government, central government and they started their evacuation process and everything. Port Sudan ଆସିବା ପରେ central government through their external affairs ସେମାନେ ଆମକୁ ଜିଦ୍ଦା ସିଫ୍ଟ କଲେ। ଜିଦ୍ଦା ସିଫ୍ଟ କରିବା ପରେ and now today to Delhi we landed by salute to Navy and Indian Navy and Indian Air Force. And ଆଜି ଆସିଲା ପରେ ଆପଣମାନଙ୍କ ସାଙ୍ଗେ ଏଇଠି ଦେଖା ହେଲା ଯେ ଆମକୁ welcome କଲେ, and thank you to state government of Odisha. And ବର୍ତ୍ତମାନ ଆପଣମାନେ ଆମକୁ ସିଫ୍ଟ କରିବାକୁ ଯାଉଛନ୍ତି।